ଗଞ୍ଜାମ ଜିଲ୍ଲାର ଆସିକା ପୋଲିସ ଉପଖଣ୍ଡ ଅଧୀନରେ ଥିବା କୋଟିନଡ଼ା ପୋଲିସକୁ ବଡ଼ ସଫଳତା। ପୋଲିସର ପାଟ୍ରୋଲିଂ ବେଳେ ବାଇକ୍ ଚୋର ରାକେଟ ଠାବ ହୋଇଛି। ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉକୁ ଜୋରଦାର କରାଯାଇଛି। ଧରପଗଡ଼ରେ ଆଗକୁ ଆହୁରି ବଡ଼ ବଡ଼ ଅପରାଧୀ ପୋଲିସ ହାତରେ ଲାଗିବେ ବୋଲି ସୂଚନା ମିଳିଛି। ଏହି ଧରପଗଡ଼ରେ ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ବିଭିନ୍ନ ଥାନା ଇଲାକାରେ ଟିମ୍ ଗଠନ ହୋଇଛି। କୋଟିନଡ଼ା ପୋଲିସ ହାତରେ 22ଟି ମୋଟରସାଇକେଲ ଧରାପଡ଼ିଛି। ଏହି ଆନ୍ତରାଜ୍ୟ ବାଇକ୍ ଚୋର ଆନ୍ଧ୍ରପ୍ରଦେଶ ମୟୂରଭଞ୍ଜ, ବାଣପୁର, ବେଗୁନିଆ, ଖୋର୍ଦ୍ଧା, ବେଲଗୁଣ୍ଠା, ବ୍ରହ୍ମପୁର, ପଲସରା, ଭଞ୍ଜନଗର, ମୋହନା, ରମ୍ଭା, ଖଲିକୋଟ ଅଞ୍ଚଳରୁ ଗାଡ଼ିକୁ ଚୋରି କରିଥିବା ଜଣାପଡ଼ିଛି।
ଗତକାଲି ରାତିରେ କୋଟିନଡ଼ା ଥାନା ଏଏସ୍ଆଇ ପେଟ୍ରୋଲିଂ ଥିଲେ ଆମର ଶତପଥୀ ବାବୁ, ଦିଲ୍ଲୀପ କୁମାର ଶତପଥୀ। ଏହି ସମୟରେ ଥାନା ଅଧିକାରୀ ଆମର ଦାମୋଦର ବିହାରୀ ଖବର ପାଇଲେ ଯେ 4-5 ଜଣ ଯୁବକ କିଛି ଚୋରା ମୋଟର ସାଇକେଲରେ ବୁଲୁଛନ୍ତି। ଏ ଖବର ପାଇକି ସେ ସାଙ୍ଗେ ସାଙ୍ଗେ ପେଟ୍ରୋଲିଂ ଟିମ୍କୁ ଇନଫର୍ମ କରିଥିଲେ। ପେଟ୍ରୋଲିଂ ଟିମ୍ ସେମାନଙ୍କୁ ରେଡ଼୍ କରିଥିଲା। ରେଡ଼୍ କଲା ପରେ 4 ଜଣଙ୍କୁ ଆପ୍ରେହେଣ୍ଡ କରିଥିଲା ଏବଂ ସେମାନେ 4ଟା ମୋଟର ସାଇକେଲ ପାଇଥିଲା। ଚାରିଟା ମୋଟର ସାଇକେଲ ଅନ୍ ଭେରିଫିକେସନ୍ ଚୋରା ବୋଲି ଜଣା, ଚୋରି ମୋଟର ସାଇକେଲ ବୋଲି ଜଣାପଡ଼ିଥିଲା। ଏ ସଂକ୍ରାନ୍ତରେ ଆମର କୋଟିନଡ଼ା ଥାନା କେସ୍ ନମ୍ବର 18/25 କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଏ କେସ୍ର ତଦନ୍ତ ନେଇଥିଲେ ଆମର ଏସ୍ଆଇ ସତ୍ୟବ୍ରତ ସାହୁ। କେସ୍ ନେଲା ପରେ ସେ କେସ୍ର ତଦନ୍ତ ସମୟରେ ଆଉ ସେଇ 4 ଜଣ ଆସାମୀମାନଙ୍କ ଠାରୁ ଆଉ 18ଟା ଚୋରି ମୋଟର ସାଇକେଲ ଜବତ କରିବାକୁ ସକ୍ଷମ ହୋଇଛନ୍ତି।